ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟା ଦେଖିକି ଜାଣିପାରୁଥିବେ ଭିଡ଼ିଓଟା ନିଶ୍ଚୟ ଆଜି ମାନେ ଗୁରୁବାରର ବ୍ଲଗ୍। ତ ଏଇ ବ୍ଲଗ୍ଟା ଅପଲୋଡ଼ କରୁ କରୁ ଟିକେ ଲେଟ୍ ହେଇଗଲା, କାରଣ ଭିଡ଼ିଓଟା ରେଡ଼ି ହେଇନଥିଲା ଆଉ ଟିକେ ଭଏସ୍ ଦେବାର ଥିଲା, ସେଥିପାଇଁ କାମ ବ୍ୟସ୍ତରେ ଆଉ ସମୟ ହେଲାନି ଭିଡ଼ିଓଟା ରେଡ଼ି କରିବା ପାଇଁ। ତ ଏଇ ଭିଡ଼ିଓଟା ରେଡ଼ି କରିକି ଆଜି ଅପଲୋଡ଼ କରୁଛି। ଏଇ ଦେଖନ୍ତୁ, ସକାଳୁ ସକାଳୁ ଚିତା ଗୁଡ଼ିକ, ଝୋଟି ଚିତା ଗୁଡ଼ିକ ପୁରା ଶୁଖି ଯାଇଥିଲା। ସକାଳୁ ଆଜି ଉଠି ପଡ଼ିଥିଲି ପ୍ରାୟ ରାତି 4ଟାରୁ। 4ଟାରୁ ଉଠିକି ମାଣଟା ବସେଇ ସାରିଲା ପରେ, ସକାଳର ଯେଉଁ ବାଳ ଭୋଗଟା ସାରିଲା ପରେ, ତାପରେ ଚିତା ଗୁଡ଼ିକ ଶୁଖି ଯାଇଥିଲା କେତେ ସୁନ୍ଦର ରାତିରେ, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇଲି। ତାପରେ ଫାଷ୍ଟ ପଳେଇ ଆସିଲି କିଚେନକୁ, ମାନେ ଠାକୁର ପୂଜା ସାରି ଆଉ ମାନେ ମାଣର ମାନେ ବାଳ ଭୋଗଟା ସାରି, ଏସବୁ ପୂଜା ମାନେ ଘର ଠାକୁରଙ୍କୁ ପୂଜା କରି ଆଉ ଲକ୍ଷ୍ମୀଙ୍କ ପାଖରେ ବାଳ ଭୋଗ କରିସାରିଲା ପରେ ଚାଲି ଆସିଲି ଏଇଠି ମୁଁ କିଚେନକୁ। ତ ପ୍ରଥମେ ଏଇଠି ବସେଇଦେଲି ପ୍ରଥମେ କ୍ଷୀରିଟା, କାରଣ କ୍ଷୀରିଟା ହେବା ପାଇଁ ଜାଣିଛନ୍ତି ବହୁତ ମାନେ ଟିକେ ଟାଇମ୍ ନିଏ, ଲୋ ଫ୍ଲେମ୍ରେ ବସିକି ମାନେ ବହୁତ ଟାଇମ୍ ଟେକିଂ। ତ ସେଥିପାଇଁ ଫାଷ୍ଟ ଆଗେ ମୁଁ କ୍ଷୀରିଟା ବସେଇଦେଲି। ତାପରେ ଏଇଠି ତଳେ ଲାଗିଗଲି ପରିବା କାଟିବାରେ। ତ ଏଇ ମାଣ ବସା ଯେବେ ହୁଏ ଗୁରୁବାର ଲାଷ୍ଟ ପାଳିରେ ତ ପ୍ରାୟ ବସେ, କିନ୍ତୁ ସୁବିଧା ଅସୁବିଧା ଥିଲେ ସେକେଣ୍ଡ ପାଳି, ଥାର୍ଡ଼ ପାଳି ଏମିତି ଯିଏ ମାନେ ଯିଏ ଯାହା ସୁବିଧା ଅନୁସାରେ ବସେଇ ଦିଅନ୍ତି। ତ ଏଠି କ୍ଷୀରିଟା ବସିଲା ପରେ ମୁଁ ଏଠି ତରକାରୀର ପ୍ରିପାରେସନ୍ କରୁଛି। ତ ମାଣବସାରେ ସମସ୍ତଙ୍କ ଘରେ ଅଲଗା ଅଲଗା ପ୍ରକାର ଭୋଗ ହୁଏ। କାହା ଘରେ ଖାଲି ମାନେ ଯାଉ ହୁଏ, ତରକାରୀ, ଚକୁଳି ଏମିତି ଭୋଗ ହୁଏ। ଆଉ କାହା ଘରେ ବହୁତ ସାରା ମାନେ ଆଇଟମ୍ ଥାଏ, ପିଠାପଣାର ପ୍ରାୟ ସବୁ ଆଇଟମ୍ ଭୋଗ ହୁଏ। କାହା ଘରେ ଖାଲି ପିଠାପଣା ଆଉ କ୍ଷୀରି ପୂଜା ହୁଏ ଏମିତି। ତ ଆମ ଘରେ ପୂଜା ହୁଏ ଖେଚେଡ଼ି, କ୍ଷୀରି ଆଉ ତରକାରୀ, ଶାଗ, ଖଟା ଆଉ କଦଳୀ ଭଜା ଏସବୁ, ଦହି ଭାତ, କ୍ଷୀର ଭାତ। ଆଉ ପିଠା ଭିତରେ ଆମର ମାନେ କମ୍ପଲସରି ହୁଏ ଚକୁଳି, ପୁଳି, ଚିତଉ ଆଉ ହଁ ବାସ୍ ଏତିକି, ଚକୁଳି, ପୁଳି ଆଉ ଚିତଉ, ଏଇଟା ମାନେ କମ୍ପଲସରି ଯେମିତି ବି ହୁଏ। ତ ଏଇ ଯେଉଁ ମାଣବସାରେ ଯେଉଁ ତରକାରୀଟା ହୁଏ, ଏଥିରେ ତ ମାନେ ଖାଲି ଅଦା, ଜିରା ଟିକେ, ଅଦା ଆଉ କଞ୍ଚା ଲଙ୍କା, ବାସ୍ ଏହାକୁ ଟିକେ ମୁଁ ଶିଳରେ ବାଟି ଦେଉଥିଲି, କାରଣ ବହୁତ ଅଳ୍ପ ମସଲା ହିଁ ଏଥିରେ ପଡ଼େ, ବେଶୀ ମସଲା ଦିଆଯାଏନି। ଆଉ ଏହି ଦିନରେ ଯେଉଁ ତରକାରୀଟା ହୁଏ ମାନେ ତା'ର ଗୋଟେ ଅଲଗା ଟେଷ୍ଟ ଲାଗେ, ପୁରା ଯେମିତି ଭୋଗ ଭୋଗ ଟାଇପ୍ର, ବହୁତ ବଢ଼ିଆ ଲାଗେ। ଏଇ ତରକାରୀ କିନ୍ତୁ ଅଲଗା ଦିନରେ ଯେତେ ବି କଲେ ସେଇଭଳି ଲାଗିନଥାଏ, ଯେମିତି ଆଜି ଲାଗେ ସେମିତି ଲାଗେନି। ଅଲଗା କେଉଁ ଦିନ ଯେତେ ଭଲକି କଲେ ମଧ୍ୟ ସେଇଭଳିଆ ଲାଗେନି। ତ ଏଠି ପ୍ରାୟ ଅଧା କାମ ମାନେ ତରକାରୀଟା ବସେଇଦେଲି। ବସେଇକି କ୍ଷୀରିଟା ହେଇସାରିଲା ପରେ ଅଳତା ଆସିକି ଲଗେଇ ପକେଇଲି, କାରଣ ଏ କାମ ବ୍ୟସ୍ତ ଭିତରେ ମୋତେ ଲଗେଇବାକୁ ସମୟ ହେବନି। ସେଥିପାଇଁ ମାନେ କିଛିଟା ରୋଷେଇ ବସେଇ ଦେଇକି ମଝିରେ ଆସିକି ଟିକେ ଅଳତା ଲଗେଇ ପକେଇଲି। ତାପରେ ଏବେ ପ୍ରାୟ ସମୟ ବାଜିଛି 7ଟା କି 7:30 ହେବ ସମୟ। ଆଉ ଶୀତ ଦିନ ଜାଣିଛନ୍ତି, ବାହାରେ ଯେମିତି ମାନେ ମୁଁ ଉଠି ଯାଇଥିଲି ଜଲ୍ଦି ନା, ତ ମୁଁ ଏକା କରିବାର ଅଛି, ଗୋଟେ ଗୋଟେ ବହୁତ ସାରା ଆଇଟମ୍ ଅଛି, ଗୋଟେ ଗୋଟେ ସାରିବାର ଅଛି। ତ ସେଥିପାଇଁ ମୁଁ ବେଳାବେଳି ରୋଷେଇ କିନ୍ତୁ ଷ୍ଟାର୍ଟ କରିଥିଲି, ଯେମିତି 12ଟା ସୁଦ୍ଧା ମୋତେ କମ୍ପ୍ଲିଟ୍ କରିବାର ଅଛି। ତ ଏଇଠି ତରକାରୀଟା ରେଡ଼ି ହେଇଗଲାଣି। ତାପରେ ଏଠି ଟିକେ ମୁଁ କଦଳୀ ଭଜାଟା ଟିକେ କରୁଛି। ତ ଆଗେ ଏଇ ଖେଚେଡ଼ି, କ୍ଷୀରି, ଭଜା ଆଉ ଖଟା ଏସବୁ କଲା ପରେ ଏଥରକ ମୁଁ ଶାଗ ଆଉ କରିନି, କାରଣ ମାର୍କେଟରେ ଭଲ ଶାଗ ନଥିଲା, ଆଣିନଥିଲେ ଶାଗ, ସେଥିପାଇଁ ମୁଁ ଆଉ ଶାଗଟା କରିନି। ଖାଲି ଖେଚେଡ଼ି, ତରକାରୀ ଆଉ ଭଜା କରିଛି, କଦଳୀ ଭଜା। ଆଉ ଏଠି ପିଠା ମାନେ ଯେଉଁ ପୁଳିର ଟିକେ ଆୟୋଜନ କରୁଛି। ପୁଳିର ମାନେ ସରି, ବାଟିକି ତ ରଖିଦେଇଥିଲି, କିନ୍ତୁ ଏଇ ଯେଉଁ ପୁଳିରେ ପଡ଼େ ଗୁଡ଼, ଅଦା ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ, ନଡ଼ିଆ, ଛେନା, ବାସ୍ ଏଇସବୁ ପକେଇକି ଟିକେ ମିକ୍ସ କରୁଛି। ତାପରେ ଯାଇକି ମାନେ ପୁରା ଶେଷରେ ମୁଁ ପିଠା ଗୁଡ଼ିକ କରେ। କରିସାରିଲା ପରେ ତାପରେ ଯାଇ ଭୋଗ ପାଇଁ ମାନେ ଭୋଗ ଥାଳି ବାଢ଼େ, ପ୍ରସ୍ତୁତ କରେ, ରେଡ଼ି କରେ। ତ ଏଠି ପ୍ରାୟ 8ଟା 8:30 ବାଜି ଯାଇଥିଲା, କିନ୍ତୁ ପିଲାମାନେ କେହି ଉଠି ନଥିଲେ। ଯେହେତୁ ଝିଅ ବି ଉଠି ନଥିଲା ନା, ମୁଁ ତ ଝିଅ ପାଇଁ ଟିକେ ବେଶୀ ମାନେ ବ୍ୟସ୍ତ ରୁହେ। ସିଏ ଯଦି ଗୋଟେ ଥର ଉଠି ପଡ଼ିଲା ମାନେ ମୋତେ ଆଉ କିଛି କାମ କିଛି କରେଇଦେବନି। ତ ସେଥିପାଇଁ ମୁଁ ଆଗ ଟିକେ ମାନେ ବେଶୀ ତରବର ହୁଏ, ଯେମିତି ମାନେ ମେନ୍ ମେନ୍ କାମ ଗୁଡ଼ା କେମିତି ସାରିଦେବା ପାଇଁ ରେଡ଼ି ଥାଏ।
ତ ହଜବେଣ୍ଡ ବି ସକାଳୁ ଉଠି ଯାଇଥିଲେ ଜଲ୍ଦି। ଭାବିଲେ ଜଲ୍ଦି ଉଠିକି ଗାଧୋଇ ପାଧୋଇ ପଡ଼ିଲେ ହୁଏତ କିଛି ସାହାଯ୍ୟ କରିଦେବେ, କିନ୍ତୁ ରୋଷେଇ କାମ ତାଙ୍କୁ କିଛି ଆସେନି। ବାକି ପିଲାମାନଙ୍କର ଆଜି ସେ ମାନେ ତାଙ୍କର କୌଣସି ଡ୍ୟୁଟି ବି ରଖିନଥିଲେ କିମ୍ବା ତାଙ୍କ ସେଣ୍ଟରକୁ ବି ଆଜି ଯାଇନାହାନ୍ତି, ଘରେ ହିଁ ଥିଲେ ଆଜି ମୋତେ ହେଲ୍ପ କରିବା ପାଇଁ। ହେଲ୍ପ ମାନେ ରୋଷେଇବାସରେ ତ କିଛି ହେଲ୍ପ କରିପାରିବେନି, ବଟ୍ ମାନେ କାରଣ ଯଦି କିଛି ମାଗିଦେଲି, ଏଇଟା ଦେଇଦିଅ, ସେଇଟା ଦେଇଦିଅ, ତ ଏଇସବୁ ହେଲ୍ପ କରିଦିଅନ୍ତି। ଆଉ ପିଲାମାନଙ୍କ କଥା ବୁଝିଦେଲେ। ପିଲାମାନେ ଉଠିଲା ପରେ ତାଙ୍କୁ ବ୍ରସ୍ କରାଇବା। ତ ଆଜି ମୁଁ ପିଲାମାନଙ୍କୁ ପାଣି ଗରମ କରିକି ଉଠିଲା ମାତ୍ରେ ମୁଁ ଆସି ସେମାନଙ୍କୁ ଗାଧୁଆ ପାଧୁଆ କରିକି ରେଡ଼ି କରିଦେଲି, କାରଣ ସେଇ ଲୁଗା ଜାମା ପିନ୍ଧିକି କାଳେ ମାନେ ଛୁଇଁ ଛାଇଁ ଦେବେ। ଭୋଗ ଫୋଗ ରେଡ଼ି କରିବା ପାଇଁ, ମାନେ ଲକ୍ଷ୍ମୀଙ୍କ ଭୋଗଟା ତ, ସେଥିପାଇଁ ଭାବିଲି ପିଲାମାନଙ୍କୁ ବି ଏକାଥରେ ମାନେ ଗରମ ପାଣି କରିକି ହଜବେଣ୍ଡଙ୍କୁ କହିଥିଲି, ସେମାନେ ସେ ଏକାଥରେ ତାଙ୍କୁ ହାଲକା ଫୁଲକା ଗାଧେଇ ଦେଇଥିଲେ। ସେମାନେ ବି ଡ୍ରେସ୍ ଚେଞ୍ଜ କରିଦେଇଥିଲେ। ସକାଳୁ ମୋ ଛୁଆମାନେ ରେଡ଼ି ହେଇଯାଇଥିଲେ। ତାପରେ ସେମାନେ ବ୍ରସ୍ କରିକି ଆସିଲା ପରେ ଖାଇଥିଲେ, ଚୁଡ଼ା ଚକଟିକି ଖାଇ ଦେଇଥିଲେ ଆଜି। ଆଉ ଆଜି ତ ଆଉ କିଛି କରିହେବନି, ଅସମ୍ଭବ। ତ ଏଠି ଦେଖନ୍ତୁ, ମୁଁ ପିଠା ଗୁଡ଼ିକ ସବୁ ରେଡ଼ି କରିସାରିଲିଣି ଆମର। ତାପରେ ଏଠି ଭୋଗ ଥାଳି ଆମର ବାଢ଼ିଥିଲି। ତ ଏବେ ସମୟ ପ୍ରାୟ ବାଜିଛି 12:30 ଏମିତି। 12:30 ଭିତରେ ମୋର ସବୁ କାମ ମାନେ ସବୁ ଆୟୋଜନ ଏଠି ରେଡ଼ି ହେଇଗଲା। ତାପରେ ସବୁ ବୋହିକି ନେଲି ଆମ ଠାକୁର ଘରକୁ। ଏଠି ଠାକୁର ଘରକୁ ନେଇକି ମୁଁ କରିଥିଲି ମାନେ ପୂଜା। ପୂଜା କରିସାରିଲା ପରେ ପରେ ଯାଇକି ମୁଁ ବହି ବସିକି ପଢ଼ିଥିଲି। ବହିଟା ଟିକେ ଆକ୍ଚୁଆଲି ଲେଟ୍ରେ ପଢ଼ିଲି, କାରଣ ପିଲାମାନେ ସକାଳେ ଠିକ୍ଠାକ୍ ଚୁଡ଼ା ଖାଇନଥିଲେ। ସେଥିପାଇଁ ଭୋଗଟା ଆଗ କରିଥିଲି। ପିଲାମାନେ ଖାଇସାରିଲା ପରେ ତାପରେ ଯାଇ ମୁଁ ବହି ବସିକି ପଢ଼ିଥିଲି। ତ ଫ୍ରେଣ୍ଡସ୍, ଆଜିର ମୋର ମାଣବସାର ବ୍ଲଗ୍ ଆପଣମାନଙ୍କ ସହିତ ଯେତିକି ହେଇପାରିଲା ସେୟାର କଲି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ସ ଆଉ ରେସିପି ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।